Hello friends, welcome back to AK Classes. Like this session, subscribe this channel. Let's get started.
Hello students, welcome back to AK Classes. ଆ ପୂର୍ବରୁ ଆମେ ପଢ଼ିଥିଲେ କୋଶ୍ଚିନ୍ ନମ୍ବର 5 ଟୁ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଷ୍ଟାର୍ଟ କରିବା ଯେ question number 6 to question number ଶେଷ ପର୍ଯ୍ୟନ୍ତ। କୋଶ୍ଚିନ୍ ନମ୍ବର କେତେ ଅଛି? 11, 11 ପର୍ଯ୍ୟନ୍ତ ହେଲା। ଆଜି ଆମେ ପଢ଼ିବା। ତେବେ ଦେଖ, କୋଶ୍ଚିନ୍ ନମ୍ବର 6ରେ ଦେଇଛି, ଯଦି set A equal to 1 2 3 4 5 6 ଏବଂ set B equal to 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ଦେଖ, ତାଲିକା ପ୍ରଣାଳୀ ଲେଖ ବୋଲି କହିଛି। ସେଟ୍ ଏ ଇକ୍ୱାଲ୍ କେତେ ଦେଇଛି? 1 2 3 4 5 6 ଦେଇଛି। ଏ ୟୁନିୟନ୍ ବିର ଅର୍ଥ କ'ଣ? ସେଟ୍ ଏ ଆଉ ସେଟ୍ ବି ଦୁଇଟାର ସଂଯୋଗ। ୟୁନିୟନ୍ର ଅର୍ଥ ହେଉଛି କ'ଣ? ସଂଯୋଗ। ତେବେ ଦେଖ, ସେଟ୍ ଏରେ ଦେଇଛି 1 2 3 4 5 6 ୟୁନିୟନ୍ 2 4 6 8। ଦେଖ, ତମକୁ କହିଥିଲି ଆଗରୁ, ଦୁଇଟି ସେଟ୍ ମିଶିଗଲେ ସେ ତାହାରୁ ଯେଉଁ ସେଥିରୁ ଯେଉଁ ସେଟ୍ଟି ତିଆରି ହେବ, ସେଇ ସେଟ୍ରେ ଉପାଦାନ ଗୁଡ଼ିକ ବାରମ୍ବାର ବାରମ୍ବାର ରିପିଟ୍ ହେଇନଥିବ। ତେବେ ଦେଖ, ଦୁଇଟା ସେଟ୍ ଯଦି ମିଶୁଛି, କେଉଁ କେଉଁ ଉପାଦାନ ରିପିଟ୍ ହେଉଛି? ଦେଖ, 2 ହେଉଛି, 4 ହେଉଛି, 6 ହେଉଛି। ଦେଖ, ଏଇଟା ଅଛି, ଦେଖ, ବି ସେଟ୍ରେ 2 4 6। ତେବେ ଆମେ ଏଠାରେ କ'ଣ ଲେଖିବା ଯେ ଡାଇରେକ୍ଟ ଲେଖିବା। ଦେଖ, 1 2 3 4 5, ତାପରେ କ'ଣ ହେବ? 6 ରିପିଟ୍ ହେଇଛି। ଏଥିରେ କ'ଣ କିଛି ରିପିଟ୍ ହେଇନି। ତାପରେ ଡାଇରେକ୍ଟ ଯିବା 8, କାରଣ 2 4 6 ସେଟ୍ ବିରେ ରିପିଟ୍ ହେଇକି ଅଛି, 8ଟା ରିପିଟ୍ ହେଇନି, ତେଣୁ ଡାଇରେକ୍ଟ 8 ଲେଖିବା। ହେଲେ ଏ ୟୁନିୟନ୍ ବିର ସରିଲା କାମ। ଏବେ ଦେଖ, ଏ ଇଣ୍ଟରସେକ୍ସନ୍ ବି ଅର୍ଥ ଦୁଇଟି ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ ଗୁଡ଼ାକ ଲେଖିବା। ଦେଖ, 2 4 6 ଦେଖିଲ। ଏବେ କ'ଣ କମନ୍ ଏଲିମେଣ୍ଟ ଗୁଡ଼ାକ? କମନ୍ ଏଲିମେଣ୍ଟ ଗୁଡ଼ାକ କ'ଣ କ'ଣ? 2 4 6। ଦେଖିଲ, ଏଇଟା ଗୋଟେ ସେଟ୍ ହେଲା 2 4 6। ବୁଝିଲା? ଏବେ ଦେଖିବା କୋଶ୍ଚିନ୍ ନମ୍ବର 7ଟା ହେଲା। ଏବେ ଦେଖିବା କୋଶ୍ଚିନ୍ ନମ୍ବର 7। ଦେଖ, କୋଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି? 7ରେ ଦେଇଛି, ଯଦି x such that x belongs to n। ଦେଖ, x ଉପାଦାନଟେ କାହା ସହିତ ବିଲଙ୍ଗସ୍ ହେଇଛି? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା। ଅର୍ଥାତ୍ ଉପାଦାନ ଗୁଡ଼ିକ କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ। ଏବଂ ସିଏ ଦେଇଛି କେତେଟା କଣ୍ଡିସନ୍। ଦେଖ, ସେହି ଉପାଦାନଟେ ହେଇଥିବ 1 ଆଉ 6 ମଧ୍ୟରେ ଏ ଉପାଦାନଟା ଥିବ। ଆଉ ଏ 1ଟା କ'ଣ 1 ଟୁ ବଡ଼ ହେଇଥିବ, 6 ସହିତ ସମାନ ହେଇଥିବ କିମ୍ବା 6ଠୁ ଛୋଟ ହେଇଥିବ। ଦେଖ, ଉପାଦାନ ଗୁଡ଼ା ଦେଖ, 1ଠୁ ବଡ଼ 2 3 4 5, 6 ଟୁ ଛୋଟ କିମ୍ବା 6 ସହିତ ସମାନ। ସମାନ ଲେଖ ହେଇଛି, ତେବେ ଆମେ 6 ଲେଖିବା। ଏଠି ଉପାଦାନ ସଂଖ୍ୟା ଦେଖିଲ ଏ ସେଟ୍ର 2 3 4 5 6, ଏଇଟା ଗୋଟେ ସେଟ୍ ହେଲା। ଏବେ ଦେଖ, ସେଟ୍ ବି ହେଉଛି x such that x belongs to n ଏବଂ ଯେଉଁ ଉପାଦାନ ଗୁଡ଼ାକ ଅଛି, ସେ ଉପାଦାନ କ'ଣ ହେଇଥିବ? 4 ଆଉ 10 ମଧ୍ୟରେ ରହିଥିବ, 10 ଠାରୁ ବଡ଼, 10 ସହିତ ସମାନ ଉପାଦାନ ସଂଖ୍ୟା ହେଇଥିବ। ଅର୍ଥ କ'ଣ କ'ଣ ହେବ? 5 6 7 8 9 10 ଏ ଉପାଦାନ ଗୁଡ଼ାକ ହେଇଥିବ। ବୁଝିଲ? ହେଲେ ଉପାଦାନ ଗୁଡ଼ାକ କ'ଣ ହେଇଥିବ? ଏ ପ୍ରକାର ହେଇଥିବ। ବୁଝିଲ? ଏବେ ଦେଖ, ହେଲା ପରେ ସେ କ'ଣ କହିଛି? ହେଲେ ଏ ଯେଉଁ ସେଟ୍ ବାହାରିଲା, କ'ଣ କ'ଣ ବାହାରିଲା? 2 3 4 5 6 ଗୋଟେ ସେଟ୍। ମନେକର ସେଟ୍ ନାମ ଦେବା ପି। ଆଉ ସେ ଏ ଦେଇଛି, ଏ ଦେଇଦେବା। ଦେଖ, ଏ ଦେଇଦେବା, ଏଟାକୁ ଏ ଦେଇଦେବା। ସେଟ୍ ବି ଯେଉଁ ବାହାରିଲା, ଏଇଟାରୁ କ'ଣ ଦେବା? ବି ଇକ୍ୱାଲ୍ ନେବା 5 6 7 8 9 ଆଉ 10, କମା କମା ଦେବା, ପାସୱାର୍ଡ଼ ଦେଇଯିବ। କମା କମା ଦେବ ମଝିରେ ମଝିରେ ଉପାଦାନ ଛାଡ଼ି ଛାଡ଼ି। ହେଲେ ଏଟାରେ କ'ଣ ଏ ୟୁନିୟନ୍ ବି ଦେଇଛି, ଅର୍ଥାତ୍ ୟୁନିୟନ୍ ଏ ୟୁନିୟନ୍ ବି ଅର୍ଥାତ୍ ହେଉଛି ସେଟ୍ ଏ ଆଉ ସେଟ୍ ବି ସଂଯୋଗ। ଦେଖ, 2 3 4 5 6, 5 6 ଅଛି ଏଠି, ଏଇଟା ମଧ୍ୟ 5 6 ଅଛି।
ରିପିଟ୍ ହେବନି। ତାପରେ କ'ଣ ଲେଖିବ? 7, 8, 9, 10। ଏଇ ସେଟ୍ଟି ହେଉଛି A union B, A union B ହେଲା। ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଦୁଇଟା ସେଟ୍ ମଧ୍ୟରୁ କମନ୍ଟି ବାଛ। 2 3 4 5 6, 2 3 4 5 6। ଅନ୍ୟ ସେଟ୍ଟି କ'ଣ? ସେଟ୍ ବିଟା। ଏ ସେଟ୍ ଇକ୍ୱାଲ୍ ଏତିକି, B set equal to 5 6 7 8 9 10। ଏ ଭିତରେ କମନ୍ କ'ଣ ଅଛି? 5 6 5 6। ତେଣୁ A intersection B equal to କେତେ ହେବ? 5 6 ହେଲା। ଏଇଟା ହେଉଛି ଆନ୍ସର୍। ଏ କୋଶ୍ଚିନ୍ ସରିଲା, 7 ନମ୍ବର ସରିଲା। ଏବେ ଦେଖ, 8 ନମ୍ବର ଦେଖ। A equal to 1 2 3 4, B equal to 2 3 5, C equal to କ'ଣ? 2 4 6। ସେଟ୍ ତିନିଟା ଦିଆଯାଇଛି ସେଠି, ଏ ବି ସି ସେଟ୍। ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିର ଅର୍ଥ କ'ଣ? ଉପାଦାନ ଗୁଡ଼ିକ ଲେଖିବା। ହେଲେ ପ୍ରଥମରେ କ'ଣ ଦେଇଛି? A union B, A union B, set A set B କୁ ୟୁନିୟନ୍ କର। ଅର୍ଥାତ୍ 1 2 3 4, 2 3 5, ଦୁଇଟା ସେଟ୍ ହେଇକି ଅଛି। ଏ ଦୁଇଟା ସେଟ୍, ଏ ଦୁଇଟାକୁ ଆମେ କ'ଣ କରିବା? ସଂଯୋଗ କରିବା। ଦେଖ କ'ଣ ହେବ? 1 2 3 4। ଏଇଟା ଦେଖ, ରିପିଟ୍ ଅଛି। ଦେଖ, 2 3 ରିପିଟ୍ ଅଛି, ଏଇଟା ମଧ୍ୟ 2 3 ରିପିଟ୍ ଅଛି। ତେଣୁ ଡାଇରେକ୍ଟ ଆମେ ଲେଖିବା 5। ଦେଖିଲ, ଏ ୟୁନିୟନ୍ ବି ସରିଲା। ଏବେ ଦେଖ, A intersection C, A intersection C କହିଛି। ସି ଉପାଦାନ କ'ଣ କ'ଣ ଦେଇଛି? 2 4 6। ଏ ଦେ କ'ଣ ଦେଇଛି? 1 2 3 4। ହେଲେ ରିପିଟ୍ କ'ଣ ହେଇଛି? 2 ହେଇଛି, 4 ହେଇଛି। ଏଇଟା ମଧ୍ୟ 2 ହେଇଛି, 4 ହେଇଛି। ତେଣୁ ଇଣ୍ଟରସେକ୍ସନ୍ ଅର୍ଥ କ'ଣ? ଏ ଭିତରେ କ'ଣ ଆସିବ? 2 4 ଆସିବ। କମନ୍ ଉପାଦାନ ଗୁଡ଼ିକ ଲେଖିବ ଦୁଇଟା ଭିତରୁ। ଏବେ ଦେଖ, B intersection C, B C, A ଭିତରେ କ'ଣ କ'ଣ କମନ୍ ଅଛି? 2 ଅଛି କେବଳ, 3 5, ଏଥିରେ 4 6 ଅଛି। ତେବେ ବି ଇଣ୍ଟରସେକ୍ସନ୍ ସି କ'ଣ ହେବ? 2 କେବଳ ହେବ। ବୁଝିଲ? ଏବେ ଦେଖ, ଏ ୟୁନିୟନ୍ ସି, ଅର୍ଥାତ୍ ସେଟ୍ ଏ ଆଉ ସେଟ୍ ସି ଦୁଇଟା ଯାକର ମିଶାଇବ ତମେ, କ'ଣ ହେବ? 1 2 3 4। ଏଥିରେ ରିପିଟ୍ କ'ଣ ଅଛି? କେବଳ 2 ହେଇଛି ରିପିଟ୍ ଏବଂ 4 ହେଇଛି, 4 ହେଇଛି ରିପିଟ୍। ତେଣୁ ଏଇଟା କେବଳ 6 ଲେଖିବ, 1 2 3 4 6। କାରଣ 2 4, ଏଥିରେ ମଧ୍ୟ 2 4 ରହିଛି। ଦେଖ, ଏଥିରେ 2 4, ଏଥିରେ 2 4, ତେଣୁ ଡାଇରେକ୍ଟ ଖାଲି 6 ଲେଖିବ ଏଠି। ଏ ଉପାଦାନଟା ହେଲା। ଏବେ ଦେଖିବ B union C, B C ଦୁଇଟା ସଂଯୋଗ କରିବ। ସଂଯୋଗ କଲେ କ'ଣ ଆସିବ? 2 3 4 5 6, 2 3। ଏଥିରେ 2 ଅଛି, କମନ୍ ହେବନି, ଗୋଟେ ଲେଖିବ 2, 3 ଲେଖିବ, 3 ଅଛି, 4 ଲେଖିବ, 5 ଲେଖିବ, 6 ଲେଖିବ। ଅର୍ଥାତ୍ ହେଲା ପୁରା ଦୁଇଟା ମିଶାଇଲେ ଏତିକି ଉପାଦାନ ଆସୁଛି। ତାପରେ କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ଦେଖ, ଏ ଆଉ ବି ଭିତରେ କମନ୍ କ'ଣ ରହିଛି? 2 ରହିଛି, 3 ରହିଛି। ଏଠି 2 3 ଦେଖିଲ, ହେଲେ 2 3 ଦୁଇଟା କମନ୍ ନାହିଁ, କମନ୍ ଉପାଦାନ ହେଲା। ଏବେ ଦେଖ, ଏବେ ଆସିବା କ'ଣ କୋଶ୍ଚିନ୍ ନମ୍ବର 9କୁ। ଦେଖ, 9 ନମ୍ବର କ'ଣ ଦେଇଛି? ତମେ ସବୁବେଳେ ମନେ ରଖ, ଭେନ୍ ଡାଇଗ୍ରାମକୁ ଏଇଟା ଚିତ୍ର କରିବ। ହେଲା, ସେଟ୍ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଦେଖିଲ, ଏ ଚିତ୍ରକୁ ଦେଖିକି ତମେ ଏ ଉପାଦାନ ମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଦେଖିବ, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଯେଉଁ ରହିଛି ଏଠି ସେଟ୍ ଏ, ସେଟ୍ ବି, ଆକୁ ଆମେ କ'ଣ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ହେଉଛି ଏ ଇକ୍ୱାଲ୍ ଟୁ କ'ଣ ହେବ? ଏ ପୁରା ଗୋଲ୍ଡ ପୁରା ହେବ। ଗୋଲ୍ଡ ଯେତିକି ଉପାଦାନ ଅଛି ସବୁ ଲେଖିବ। 1 3 4 5, set A. Set B equal to ଏ ପୁରା ଗୋଲ୍ଡରେ ଯାହା ଅଛି ତାହା ଲେଖିବ, 2 4 5 6 7। ଦେଖ, 2 4 5 6 7 ପୁରା, 1 3 4 5 ପୁରା ହେଲା। ଏକ ନମ୍ବରଟି ସରିଲା ଆମର, ଏକ ନମ୍ବରଟି ଆମର ସରିଲା। ହେଲା, ଦୁଇ ନମ୍ବରଟା ଦେଖ, ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ସେଟ୍ ଏ ଆଉ ସେଟ୍ ବି ଭିତରେ କମନ୍ କ'ଣ ରହିଛି? ଦେଖ, କମନ୍ କ'ଣ ରହିଛି? 4 5 ରହିଛି। କମନ୍ ରହିଛି ନା ନାଇଁ? 4 5, 4 5 କମନ୍ ରହିଛି ନା ନାଇଁ? ଦେଖିଲ? ଏବେ ଦେଖ, ଏବେ ଆସିଲା ତିନି ନମ୍ବରଟା ଦେଖ, ଏ ୟୁନିୟନ୍ ବି। ଦେଖ, ଏ ୟୁନିୟନ୍ ବି ଅର୍ଥ ହେଉଛି ସେଟ୍ ଏ ଆଉ ସେଟ୍ ବି ଦୁଇଟା ଯାକ ମିଶାଇବ ତମେ। ସେଟ୍ ବିରେ କ'ଣ ରହିଛି?
2 4 5 6 7, ଦୁଇଟା ଯାକ ମିଶ, ୟୁନିୟନ୍ କର। ୟୁନିୟନ୍ କଲେ କ'ଣ ଆସିବ? ରିପିଟ୍ ରଖିବନି ଉପାଦାନ ଗୁଡ଼ିକ, କେବଳ ସିଙ୍ଗଲ ସିଙ୍ଗଲ ଉପାଦାନ ଲେଖିବ। 1 2 3 4 5 6 7। ଦେଖିଲ? କାରଣ ଏଇଟା ଦେଖ, 4 ରିପିଟ୍ ହେଇଛି, 5 ରିପିଟ୍ ହେଇଛି, ତେଣୁ ଡାଇରେକ୍ଟ ପଡ଼ିଲା 1 2 3 4 5 6 7। ଦେଖିଲ, ପୁରା ହେଲା। ଏବେ ଦେଖିବା ଚାଲ ଏ ମାଇନସ୍ ବି। ଅର୍ଥାତ୍ ଦେଖ, ଆର ଏ ମାଇନସ୍ ବି ଅର୍ଥ ହେଉଛି ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ସେ ଉପାଦାନ ଗୁଡ଼ିକ ବିରେ ନଥିବ। ଅର୍ଥାତ୍ କେବଳ ଏ, କେବଳ ଏ, କେବଳ ଏ ହେଉଛି ଏ ଚନ୍ଦ୍ର ଆକାରର ବିନ୍ଦୁଟା, କେବଳ ଏ। ଏଇଠି ଏତିକି ଦେଖିଲ ତ? ତୁମକୁ କଲର୍ ଦେଖାଇ ଦେଉଛି। କେବଳ ଏତିକି ହେବ, କେବଳ ଏତିକି ହେଲା। ଖଣ୍ଡିଆ ଚନ୍ଦ୍ର ବିସ୍କୁଟ ଖାଇଲା ଭଳିଆ ଥିବ, ହେଲା। କେବଳ ଏ, ଅର୍ଥାତ୍ କେବଳ ଏର ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି? 1 ଆଉ 3 ଅଛି। ଦେଖିଲ, 1 ଆଉ 3 ଏ ଦୁଇଟି ଏକା ଅଛି। ଏବେ ଦେଖ, ବି ମାଇନସ୍ ଏ। ବି ମାଇନସ୍ ଏର ଅର୍ଥ ହେଉଛି, ଦେଖ, କେଉଁ ଉପାଦାନ ଗୁଡ଼ାକ? କେବଳ ଏହି ଉପାଦାନ ଗୁଡ଼ାକ କେବଳ ବିରେ ଥିବ। ଓଲଟା ଓଲଟା ଚନ୍ଦ୍ର ଏପଟେ ଥିବ, କେବଳ ବିରେ ଥିବ। କ'ଣ ଅଛି? 2 6 7, ଏ ତିନିଟା ଅଛି। 2 6 7, ଏ ଉପାଦାନଟା ହେବ କେବଳ। ହେଲା, ବୁଝିଲା? ଏବେ ଦେଖିବା ଚାଲ କୋଶ୍ଚିନ୍ ନମ୍ବର 10ରେ ଦେଖ। କୋଶ୍ଚିନ୍ ନମ୍ବର 10ରେ କ'ଣ କହିଛି? ତମେ ଏ ଭେନ୍ ଡାଇଗ୍ରାମକୁ ଦେଖ, ଦେଖିଲ, ପୁରା ମନରେ ପ୍ରିଣ୍ଟ କର। ତାପରେ ଦେଖ, କହିଛି ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଚିତ୍ର ଦୁଇଟି ଅଲଗା ଅଲଗା। କେବଳ କ'ଣ ଦେଇଛି? ଏଇଟା ହେଉଛି ସୁପର ସେଟ୍, ଏଇଟା ହେଉଛି ସବସେଟ୍। ମନେ ପଡ଼ିଲା କି ତମର? ଦେଖ, ଏବେ ସେଟ୍ ଏ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ଅନ୍ଦର ରହୁଛି ପୁରା ଗୋଲଟା, ହେଲା। ପୁରା ଗୋଲରେ କ'ଣ କ'ଣ ଉପାଦାନ ଅଛି? 1 2 3 4 5 6 7। ଦେଖ, 1 2 3 4 5 6 7, ହେଲା, ପୁରା ହେଲା। ତାପରେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ ସେଟ୍ ଏ ଆଉ ସେଟ୍ ବି ଭିତରେ କେଉଁଟା କମନ୍? କେଉଁଟା କମନ୍? ଦେଖ, ତମକୁ ଦେଖାଇ ଦେଉଛି। ଦେଖ, ସେଟ୍ ଏ ଭିତରେ ଏଇଟା ଅଛି, ସେଟ୍ ବି ଭିତରେ ଏଇଟା ଅଛି। ଅର୍ଥାତ୍ ସେଟ୍ ଏ ଅଣ୍ଡରରେ ଯାହା ଯାହା ଆସୁଛି, ଦେଖ, 1 2 3 4 5 6 7 ସେଟ୍ ଏରେ ଅଛି। ସେଟ୍ ବିରେ ଅଛି ଦେଖ 3 4 5। ଅର୍ଥାତ୍ ସେଟ୍ ଏ ଆଉ ସେଟ୍ ଭିତରେ କମନ୍ କେଉଁଟା କେଉଁଟା ଅଛି? 3 4 5, ଏ ଦୁଇଟା ଅଛି କମନ୍, ହେଲା। ତେଣୁକରି କ'ଣ ଲେଖିବା ଆମେ? ଏ ଇଣ୍ଟରସେକ୍ସନ୍ ବି ଅର୍ଥ ହେଉଛି 3 4 5, ବୁଝିଲା? 3 4 5 ହେଉଛି ଏ ଭିତରେ କମନ୍। ଏବେ ଦେଖିବା ଚାଲ ଏ ୟୁନିୟନ୍ ବି, ଅର୍ଥାତ୍ set A plus set B, ହେଲା। Set A plus set B ଦୁଇଟା ଭିତରେ କ'ଣ କ'ଣ ଲେଖିବ ତମେ? 1 2 3 4 5 6 7, କାରଣ 3 4 5, 3 4 5 କମନ୍ ହେଇଯିବ। ତେଣୁ ଏଇଟା ପୁରା ଲେଖିଦେବ ଭିତରେ 1 2 3 4 5 6। ଏଇଟା ହେଉଛି କ'ଣ? ଏ ୟୁନିୟନ୍ ବି, ହେଲା। ଏବେ ଦେଖିବା ଚାଲ 4 ନମ୍ବର ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, A union phi। A union ଫାଇର ଅର୍ଥ ହେଉଛି ଫାଇର ଭ୍ୟାଲ୍ୟୁ କ'ଣ ଆମକୁ? କିଛି ନାହିଁ, ଶୂନ୍ୟ ପୁରା। ଏର ଭ୍ୟାଲ୍ୟୁ କେତେ? 1 2 3 4 5 6 7। ଯଦି ଏ ଦୁଇଟାକୁ ମିଶାଇବ ତେବେ କ'ଣ ଆସିବ? ଫାଇର ଅର୍ଥ କିଛି ନାହିଁ, ତେବେ କେବଳ ଏଇଟା ଆସିବ। ଗୋଟେ ସଂଖ୍ୟାର 1 ପ୍ଲସ୍ 0 ଅର୍ଥ କ'ଣ? କେବଳ 1। ତେଣୁ ସେଟ୍ ଏ ପ୍ଲସ୍ ଫାଇ ଇକ୍ୱାଲ୍ କ'ଣ? ସେଟ୍ ଏ ପୁରା ଆସିଲା। ସେଟ୍ ଏର ଭ୍ୟାଲ୍ୟୁ ପୁରା ଲେଖିଦେବ ଏଥିରେ। 5 ନମ୍ବରଟା ଦେଖ, ଏ ଇଣ୍ଟରସେକ୍ସନ୍ ଫାଇ ଅର୍ଥ ହେଉଛି ସେଟ୍ ଏ 1 2 3 4 5 6 7 ଆଉ ସେଟ୍ ଫାଇ ଭିତରେ କମନ୍ କ'ଣ କ'ଣ ରହୁଛି? କିଛି ନାହିଁ, କମନ୍ କେବଳ ଫାଇଟା ରହୁଛି। କାରଣ ଏଥିରେ ମଧ୍ୟ ତୁମେ ଫାଇ ଲେଖିପାରିବ, ଏଥିରେ ହେଲେ ଫାଇ, ଦୁଇଟା ଭିତରେ ଫାଇ ରହୁଛି କମନ୍। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି ଫାଇ, ହେଲା। ଏବେ ଦେଖ, 11 ନମ୍ବର ଦେଖିବା ଚାଲ। ଦେଖ, 11 ନମ୍ବରଟି ଦେଖ। ଏବେ set A equal to ଦେଇଛି ABCD, set B ଦେଇଗଲୁ CDEF। ହେଲେ ଆମେ ପ୍ରଥମେ ଏଇଟାକୁ ଦେଖ, ତମ ଟାଣି ଦେଉଛି ଏଇଟା ମୁଁ। ପ୍ରଥମେ ଆମେ ଏଇଟାକୁ ଗୋଟେ ଭେନ୍ ଡାଇଗ୍ରାମରେ ଟାଣିଦେବା। ଦେଖ, ଏ ବି ଦେଇଛି ଏଠି, ହେଲେ ସେଟ୍ ABCD ଦେଇଛି। ହେଲେ ଏ ଭିତରେ କମନ୍, ଫାଷ୍ଟରେ କମନ୍ ବାଛିଦେବ। CD ଦେଇଛି, ଏଠି ମଧ୍ୟ CD ଦେଇଛି, ତେବେ ଏଠି ତୁମେ CD ଲେଖିଦେବ, ହେଲା CD।
ତାପରେ ଏ ବି ଦେଇଛି ଏଠି, ଏ ବି ନାହିଁ, ତେଣୁ କେବଳ ଏ ଅର୍ଥ ହେଉଛି ଏ ବି। ତାପରେ ଏଠି ଇ ଏଫ୍ ଦେଇଛି, ଯେଉଁଟାକି ସେଟ୍ ଏରେ ନାହିଁ, ତେଣୁ ଏଇଟା କ'ଣ? ଇ ଏଫ୍, ଇ ଏଫ୍। ଏଇଟା କେବଳ କ'ଣ? କେବଳ ବି ହେଲା, କେବଳ ବି ଅର୍ଥ ହେଲା ଏଇଟା। ତେବେ ଏଇଟା ଆମ ଭେନ୍ ଡାଇଗ୍ରାମର ଚିତ୍ର ସରିଲା ଏଇଟା। ତେବେ କୋଶ୍ଚିନ୍ କରିବା। ଦେଖ, ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଇଟା କ'ଣ? ଏ, ଏଇଟା ହେଉଛି ବି, ପୁରାଟା ହେଉଛି ବି, ଏ ପୁରାଟା ହେଉଛି ଏ ହେଲା। ତେବେ ଦେଖ, ଆମର ସେଟ୍ ଏ ମାଇନସ୍ ବି ଅର୍ଥ ହେଉଛି କେବଳ ଏରେ ଥିବ, ସେଇଟା ବିରେ ନଥିବ, ଅର୍ଥାତ୍ କେବଳ ଏ ଖଣ୍ଡିଆ। ଏଇଟା ଦେଖ, ଏଇଟା ଦେଖ, କେବଳ ଏଇଟା ହେଲା, କେବଳ ଏଇଟା, ଅର୍ଥାତ୍ ଏ ବି ହେବ ଦୁଇଟା ହେଲା। ଆଉ ବି ମାଇନସ୍ ଏର ଅର୍ଥ ହେଉଛି କେବଳ ଏଇଟା, କେବଳ ଏଇଟା, କେବଳ ଏଇଟା। ଏଇଟା କ'ଣ? ଇ ଏଫ୍ ହେବ ହେଲା, ଇ ଏଫ୍ ହେଲା। Set A minus B, B minus A, A minus B, A minus B, A minus B, ଏଇଟା ହେଉଛି କ'ଣ? ବି ମାଇନସ୍ ଏ ହେଲା। ଏବେ ଦେଖିଲ, ଏବେ ଦେଖିବା ଚାଲ, B minus A union B minus A, sorry, A minus B union B minus A। ଅର୍ଥାତ୍ ଦେଖ, ଏ ମାଇନସ୍ ବିରେ କ'ଣ କ'ଣ ଆସିଥିଲା? ଲିଭିଗଲା ସେଇଟା, ଏମିତି କ'ଣ କଲରେ? ଦେଖ, A B C D E F। A minus ବିରେ କ'ଣ? ଏ ବି କେବଳ A B, A minus B union B ମାଇନସ୍ରେ କ'ଣ? E F. ଏ ଦୁଇଟା ମିଶାଇଲେ କ'ଣ ଆସିବ? ଏ ବି ଇ ଏଫ୍, ଏ ଉପାଦାନ ଗୁଡ଼ିକ ଆସିବ ହେଲା, ଏ ଉପାଦାନ ଗୁଡ଼ିକ ଆସିବ। ସି ନମ୍ବରଟା ଦେଖ, ଏବେ ଦେଖିବା ଯେ A minus B, B minus A, ଅର୍ଥାତ୍ ଏଇଟା କେବଳ ଏଇଟା ହେଉଛି କେବଳ ଏ ମାଇନସ୍ ବି ହେଲା, ଏଇଟା ହେଉଛି କେବଳ ବି ମାଇନସ୍ ଏ। ତେଣୁ ଏବେ ଦେଖିବା, ଏଇଟା ହେବନି, ଏଇଟା ହେଉଛି ଇଣ୍ଟରସେକ୍ସନ୍, ଏଇଟା ହେଉଛି ଇଣ୍ଟରସେକ୍ସନ୍ ହେବ, ଏଇଟା ପୁରା ଇଣ୍ଟରସେକ୍ସନ୍ ହେବ ହେଲା। ଦେଖ, ଏ ମାଇନସ୍ ବି ଅର୍ଥ ହେଉଛି A B intersection B minus ଏର ଅର୍ଥ ହେଉଛି ଇ ଏଫ୍। ଏ ଭିତରେ କମନ୍ କ'ଣ ରହୁଛି? କିଛି ନାହିଁ। ତେଣୁ ଆମେ ଏ ଜାଗାରେ କ'ଣ ଲେଖିପାରିବା? ଫାଇ। ବୁଝା ପଡ଼ିଲା? ଦେଖ, ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଏବଂ ତା ପରବର୍ତ୍ତୀ କ୍ଲାସ୍ରେ ଚାଲିବ 10th କ୍ଲାସ୍ର ହେଲା। ଆଉ ପରେ ପର ଭିଡ଼ିଓ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଏଇଟା କେବଳ ବେସିକ୍ ଥିଲା ତୁମ ପାଇଁ। ଆଉ ପର ପର ଭିଡ଼ିଓ ଗୁଡ଼ାକ ଚାଲିବ ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର ମ୍ୟାଥ୍ ଆଉ ଅନ୍ୟ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଚାଲିବ। Thank you for watching.